ପାର୍ଟିକୁଲାରଲି କେଉଁ ଜାଗାରେ ଅଛନ୍ତି ସେଟା ଜଣାପଡ଼ୁଛି। ସପୋଜ ଏବେ ଆପଣ ସମସ୍ତଙ୍କୁ ଗୋଟେ ଆପ୍ ଦିଆଯିବ। ସେ ଆପ୍ ପ୍ରତିଦିନ ସକାଳ 7ଟାରେ, ପ୍ରତି ସକାଳ 7ଟାରେ କିଛି ଗ୍ୟାରେଣ୍ଟି ନାହିଁ। ସପୋଜ ଧରନ୍ତୁ ମୁଁ ଶୋଇଛି, ମୋ ନିଦ ଭାଙ୍ଗିଲା, 9ଟା ହେଇଗଲାଣି। ସକାଳୁ ମୁଁ ଉଠିଲି, ଯେତେବେଳେ ମୋ ନିଦ ଟିକେ ଅଳ୍ପ ଭାଙ୍ଗିବ, ଡେଫିନେଟଲି 6ଟା, 7ଟା, 8ଟା ଭିତରେ ସମସ୍ତଙ୍କ ନିଦ ଭାଙ୍ଗି ଯାଉଛି ପ୍ରାୟତଃ। ମାନେ ଜଣେ ଶୋଇଲେ ବି ଥକି ଯାଇଛି, କିନ୍ତୁ ନିଦ ଟିକେ ବି ଗଡ଼ିଥିବ, ସେତିକି ଭିତରେ ଉଠିକି ମୋ ଭାଇ ଗୋଟେ ଲଗ୍ଇନ୍ କରିକି ଶୋଇପଡ଼ିଲି, କାମ ସରିଲା। ଆମେ ମିନିମମ୍ ବିଫୋର୍ 8:30 ପୂର୍ବରୁ କଷ୍ଟମର ପ୍ଲେସ୍କୁ ଯାଇପାରିବା ନାହିଁ, ବୁଝିପାରିଲୁ? ସକାଳ 8ଟା, 8:30 ପୂର୍ବରୁ କଷ୍ଟମର ପ୍ଲେସ୍କୁ ଆମେ ଯାଇପାରିବା ନାହିଁ। କରିବା, କଥାବାର୍ତ୍ତା ହେବା, ପେମେଣ୍ଟ ବି ତାକୁ ଇଏ କରାଇବା। କିନ୍ତୁ ଆମେ ସେଟା ଜଣାଇବା କେତେବେଳେ? 8:30 ଏବଭ, ସକାଳ ଏଇଟା ମର୍ଣ୍ଣିଂ 8:30 ଏବଭ। ପୁଣି ସନ୍ଧ୍ୟା ବି ତାର ଗାଇଡ଼ଲାଇନ୍ ଅଛି, 7, ଲାଷ୍ଟ ହେଉଛି 7ଟା। ସକାଳ 8:30ରୁ ନେଇକି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆମେ କଷ୍ଟମର ପ୍ଲେସ୍ରେ ରହିପାରିବା, ତାପରେ ଆମର ପରମିସନ୍ ନାହିଁ। ସପୋଜ ଧରିନିଅନ୍ତୁ ମୁଁ କ'ଣ କରୁଛି, ଗୋଟେ 120 କି 130 କିଲୋମିଟର ଯାଇଛି, ଗୋଟେ କଷ୍ଟମରଟି ସେଇଠି ଅଛି, ମୋତେ ପୁଣି ମୋର ହୋମ୍ ଟାଉନ୍ ରିଟର୍ନ କରିବାକୁ ପଡ଼ିବ। ଗୋଟେ କଷ୍ଟମରଟି ଅଛି ସେଠି, ମୋର 8ଟା ହେଇଗଲାଣି ବା 8:30 ହେଇଗଲାଣି, ସେଠି ସେ କଷ୍ଟମରଟା ଆମେ ମିଶିବାନି ମିଶିବା?
ସେ କଷ୍ଟମର ଯଦି କହିବ ମୋ ଭାଇ ଏତେ ସମୟ
ମିଶିବେ ସଫିସିଏଣ୍ଟ। ଯଦି ବି ଇନକେସ୍
ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଛତ୍ରପୁର ସଦର ମହକୁମାରେ। ଆଉ ଛତ୍ରପୁରରେ ଆଜି ଏମ୍ ଡିଜିଟାଲ ର କାର୍ଯ୍ୟକ୍ରମକୁ ନେଇକରି ଏକ ବୈଠକ କରାଯାଇଥିଲା। ତେବେ ଏହି ବୈଠକରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପାଖାପାଖି ଆଠଟି ଶାଖାର ଶାଖା ଅଧିକାରୀମାନେ ଆସିଥିଲେ ଏବଂ ସେମାନେ ଆଜି ଯେଉଁ ବୈଠକ ଥିଲା, ତାକୁ ନେଇକରି ଏମ୍ ଡିଜିଟାଲ ତରଫରୁ କିଭଳି ଭାବରେ ତାଙ୍କର ଆଗକୁ କିଭଳି ଭାବରେ ଏମ୍ ଡିଜିଟାଲକୁ ବଢ଼ାଇବେ, ତାକୁ ନେଇକି ଆଲୋଚନା ହେଇଥିଲା। ଆମ ସହିତ ଅଛନ୍ତି ଏମ୍ ଡିଜିଟାଲର ମୁଖ୍ୟ ନିର୍ଦ୍ଦେଶକ ଟୁକୁ ପ୍ରଧାନ। ତେବେ ଟୁକୁ, କ'ଣ ଆଜି ଯେଉଁ ରହିଥିଲା ଆପଣଙ୍କର କାର୍ଯ୍ୟକ୍ରମ ରହିଥିଲା, ତାକୁ ନେଇ କ'ଣ କହିବେ?
ଧନ୍ୟବାଦ, ନମସ୍କାର। ନ୍ୟୁଜ୍ ଓଡ଼ିଶା 24କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ସିଏ ଆଜି ଆମର ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଏବଂ ଆମର ଏ କାର୍ଯ୍ୟକୁ ପୁଙ୍ଖାନୁପୁଙ୍ଖ ଭାବେ ତଦାରଖ କରୁଥିଲେ। ଆଜିର ଆମର ଏଇ ଯେଉଁ ଏମ୍ ଡିଜିଟାଲର ବୈଠକ ଥିଲା, ଏଇଥିରେ ଆମର ମୂଳ ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳରେ ଆମେ କିଭଳି ଭାବରେ ସୁବିଧା ସୁଯୋଗ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବୁ ଏବଂ ଗ୍ରାମାଞ୍ଚଳ ଲୋକଙ୍କର ଯାହା ଅସୁବିଧା ରହିଛି ସେ ସବୁକୁ ଆମେ କିଭଳି ଭାବରେ ଦୂର କରିପାରିବୁ, ତା ଉପରେ ଆମର ମୂଳ ଉଦ୍ଦେଶ୍ୟ ଥିଲା। ଏବଂ ଆମର ଏହି ବୈଠକରେ ଗଞ୍ଜାମ ଜିଲ୍ଲାର ବଛା ବଛା ଯେଉଁମାନେ ଥିଲେ ଆମର ଶାଖା ପରିଚାଳକ, ଆଠଟି ଶାଖା ପରିଚାଳକ, ସେମାନେ ଆଜି ଏହି ବୈଠକରେ ଉପସ୍ଥିତ ଥିଲେ ଏବଂ ସେମାନଙ୍କୁ ଆମର ଗୋଟେ ଯେଉଁଟାକି ତାଲିମ ପ୍ରକ୍ରିୟା ଏଇ ମଧ୍ୟ ଏହି ବୈଠକରେ ଥିଲା। ସେମାନଙ୍କୁ କିଭଳି ଭାବରେ ବିଜନେସକୁ ଆଗକୁ ନେଇପାରିବେ ଏବଂ କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରେଇକି ଲୋକଙ୍କ ପାଖରେ ସେବା ପହଞ୍ଚାଇ ପାରିବେ, ତା ଉପରେ ଆମର ଆଲୋଚନା ହେଇଥିଲା। ଏବଂ ସେଇ ଆଲୋଚନାରେ ଆମର ଏମ୍ ଡିଜିଟାଲର ମୂଳ ଲକ୍ଷ୍ୟ ଥିଲା ଆମେ କିଭଳି ଭାବରେ ଲୋକଙ୍କୁ କ୍ୟାସଲେସ୍ର କାର୍ଯ୍ୟ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆଜିକା ଡେଟ୍ରେ ମୋଦି ଗଭର୍ଣ୍ଣମେଣ୍ଟର ଯାହା ଅଛି, ନରେନ୍ଦ୍ର ମୋଦିଙ୍କ ଇଏରେ ସମୟରେ କ୍ୟାସଲେସ୍ର ପେମେଣ୍ଟ ବା କ୍ୟାସଲେସ୍ ଯେଉଁଟା ପେପରଲେସ୍ ଏବଂ କ୍ୟାସଲେସ୍ ଯେଉଁଟା ଆମେ କହିଥାଉ ସାଧାରଣତଃ, ଲୋକ କିଭଳି ଭାବରେ ତାଙ୍କର ଲୋନ୍ ପେମେଣ୍ଟ ନେଇକି କ୍ୟାସ୍ ୱିଡ୍ର କରିବା କିମ୍ବା କ୍ୟାସ୍ ଡିପୋଜିଟ୍ କରିବା, ଯାହା ବି କିଛି ତାଙ୍କର ଟଙ୍କା ଉଠାଣ ବା ନେଣଦେଣ ଯାହା ପ୍ରକ୍ରିୟା ଅଛି, ସବୁଗୁଡ଼ା କିଭଳି ଭାବେ ପେପରଲେସ୍ ହେଇପାରିବ, ତା ଉପରେ ଆମର ଆଲୋଚନା ହେଇଥିଲା। ଏବଂ କୌଣସି ପ୍ରକାର ଯେଉଁଟାକି ଭ୍ରଷ୍ଟାଚାର ନ ହୋଇକି, ଲୋକ କୌଣସି ଠକାମିର ଶିକାର ନ ହୋଇକି, ଯେଉଁଭଳି ଭାବରେ କି ଅନଲାଇନ୍ ମାଧ୍ୟମରେ ହିଁ ସବୁ କାମ କରିପାରିବେ। ସପୋଜ ଧରି ନିଅନ୍ତୁ, ଉଦାହରଣ ସ୍ୱରୂପ, ଜଣେ ଲୋନ୍ ତାର ଡିପୋଜିଟ୍ କରିବା ପାଇଁ ଯାଉଛି, ତ ଆଜିକା ଡେଟ୍ରେ କିଛି ଲୋକ ଅଛନ୍ତି ଯେଉଁଟାକି ଖଳ ପ୍ରକୃତିର। ସେମାନେ କ'ଣ କରନ୍ତି? ସେମାନେ ଗୋଟେ କ୍ୟାସ୍ ରିସିଭ୍ କରିଦିଅନ୍ତି, ମୁଁ ଗୋଟେ ବ୍ୟାଙ୍କର କର୍ମଚାରୀ କହିକି, ଯାହାଦ୍ୱାରା ଏବଂ ସେମାନେ ଟଙ୍କା ନେଇକି ପଳେଇ ଯାଆନ୍ତି। କିନ୍ତୁ ସେଇଠି ସର୍ବସାଧାରଣ ଲୋକ ହଇରାଣ ହୁଅନ୍ତି, ସେଇଠି ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେଥିପାଇଁ ଆମର ଏମ୍ ଡିଜିଟାଲର ମୁଖ୍ୟ ଲକ୍ଷ୍ୟ ଥିଲା, ତା ଉପରେ ମଧ୍ୟ ଆମେ ବିସ୍ତୃତ ଆଲୋଚନା କରିଥିଲୁ। କୌଣସି କର୍ମଚାରୀ ବା କୌଣସି ଜନସାଧାରଣ ଠାରୁ ଆମର ଉଦ୍ଦେଶ୍ୟ ନୁହେଁ ଆମେ ଟଙ୍କା ଆଦାୟ କରିବା ନାହିଁ। ଯଦି ବି ସେ ଋଣ ଗ୍ରହୀତା ବା ଋଣ ନେଇଛନ୍ତି, ତାଙ୍କର ଋଣ ପେମେଣ୍ଟ କରିବା ପାଇଁ, ପଇଠ କରିବା ପାଇଁ ତାଙ୍କଠୁ ଆମେ କ୍ୟାସ୍ ନେବା ନାହିଁ। ଆମର ମୂଳ ଲକ୍ଷ୍ୟ ହେଉଛି ସେୟା। ଏବଂ ତାଙ୍କ ପେମେଣ୍ଟକୁ ତାଙ୍କ ଲୋନ୍ ଆକାଉଣ୍ଟରେ ସୁଚାରୁ ରୂପେ ଡିପୋଜିଟ୍ କରେଇକି ତାଙ୍କୁ ସ୍ଲିପ୍ ସାଙ୍ଗେ ସାଙ୍ଗେ ଆମେ ହସ୍ତାନ୍ତର କରାଇବା, ଠିକ୍ ଅଛି। ତା ସହିତ ଆମର ଯେଉଁ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ କୁହାଯାଇଥିଲା ସେଇଠି ଯେ ଆମର ଯାହା ରହିଲା ବ୍ୟାଙ୍କ ଆକାଉଣ୍ଟ ଓପନିଂ ହଉ ବା ଆମର ଯେଉଁଟାକି ଆମେ କହିଥାଉ ବୀମା କଥା, ତ ବୀମା କଥା କହିଲେ ସାଧାରଣତଃ ଗ୍ରାମାଞ୍ଚଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେମାନଙ୍କ ପାଖରେ ଜ୍ଞାନ ହିଁ ନାହିଁ ଯେ ବୀମା କ'ଣ, ଆମେ କାହିଁକି କରିଥାଉ ଏବଂ ବୀମା ଦ୍ୱାରା ଆମର ପ୍ରଫିଟ୍ କ'ଣ ହୁଏ ବା ଆମକୁ ଲାଭବାନ କ'ଣ ହଉ ଆମେ ସେ ବିଷୟରେ। ସେଥିପାଇଁ ଆମେ ତା ଉପରେ ବିସ୍ତୃତ ଆଲୋଚନା କରିଥିଲୁ ଯେ ଆମର ସ୍ୱାସ୍ଥ୍ୟ ବୀମା କ'ଣ, ଜୀବନ ବୀମା କ'ଣ, ଆଉ ଆମର ଯେଉଁଟାକି ଆମେ ସାଧାରଣତଃ କହିଥାଉ ଆମର ଯାନବାହନର ବୀମା କ'ଣ, ତା ଉପରେ ଆଲୋଚନା କରିଥିଲୁ ଏବଂ ସେଇଟାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ଗ୍ରାମାଞ୍ଚଳ ସ୍ତରରେ ବା ଯେଉଁଟାକି ତଳ ସ୍ତରରୁ ନେଇକି ଉପର ସ୍ତର ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ଜାଗାରେ ଯେଉଁଭଳି ଭାବରେ ଏମ୍ ଡିଜିଟାଲର ମହତ୍ଵ ସମସ୍ତେ ଜାଣିପାରିବେ, ତା ଉପରେ ଆମେ ବିସ୍ତୃତ ଆଲୋଚନା କରିଥିଲୁ। ଏବଂ ସମସ୍ତେ ଏଇଥିରେ ସଂକଳ୍ପବଦ୍ଧ ମଧ୍ୟ ହେଇଥିଲେ। ଯେଉଁ କାର୍ଯ୍ୟକର୍ତ୍ତା ମାନେ ଥିଲେ ବା ଆମର ଶାଖା ପରିଚାଳକ ମାନେ ଥିଲେ, ସେମାନେ ମଧ୍ୟ ସଂକଳ୍ପବଦ୍ଧ ହେଇଥିଲେ ଯେ ଆକୁ ଆମେ ପ୍ରତିଶ୍ରୁତି ବି ଦେଇଥିଲେ ଯେ ଆକୁ ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ାଇବୁ ଏବଂ ନୂତନ ଓଡ଼ିଶା ଗଠନରେ ସାହାଯ୍ୟ ବା ସହାୟକ ହେବୁ ବୋଲି।
ଗୋଟିଏ କଥା ମନକୁ ଆସେ, ଡିଜିଟାଲ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ ଦିଗରେ ଯୋଉ ଆଗକୁ ଡିଜିଟାଲ ଇଣ୍ଡିଆକୁ ଏମ୍ ଡିଜିଟାଲ କିଭଳି ଭାବରେ ଆଗକୁ ନେବ ବୋଲି ଆପଣଙ୍କର ଆଶା ଅଛି?
ଦେଖନ୍ତୁ, ଡିଜିଟାଲ ଇଣ୍ଡିଆ କଥା କହିବାକୁ ଗଲେ ଆମର ଏମ୍ ଡିଜିଟାଲର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମେ ଡିଜିଟାଲି ପ୍ରକ୍ରିୟାରେ କାର୍ଯ୍ୟକାରୀ କରାଇବା ବା ଲୋକ କୌଣସି ଯୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ବି ହଉ, ଧରି ନିଅନ୍ତୁ କୌଣସି ଗୋଟେ ଲୋକ କିଛି ଗୋଟେ ଜିନିଷ କିଣିବା ପାଇଁ ଅନ୍ୟମାନଙ୍କ ଉପରେ ଡିପେଣ୍ଡ ହୁଏ ବା ମାର୍କେଟ ଯିବାକୁ ତାକୁ ପଡ଼େ, ବଜାରକୁ ଯିବାକୁ ପଡ଼େ। କିନ୍ତୁ ଆମର ଏମ୍ ଡିଜିଟାଲର ମୁଖ୍ୟ ଲକ୍ଷ୍ୟ ହେଉଛି କୌଣସି ଲୋକ କାହା ଉପରେ ଡିପେଣ୍ଡେଡ ବିଲକୁଲ ହେବେ ନାହିଁ ବା ନିର୍ଭରଯୋଗ୍ୟ ନ ହେଇକି ସବୁ କାମ ସେ ନିଜେ କରିପାରିବେ। ଆମର ମୂଳ ଲକ୍ଷ୍ୟ ହେଉଛି ସେୟା। ଆମେ ତାଙ୍କୁ ଏଇଭଳି ଭାବରେ ଗୋଟେ ପ୍ଲାଟଫର୍ମ ଆମେ ବନେଇଛୁ। ଆମ ସଂସ୍ଥାର ଉଦ୍ଦେଶ୍ୟ ହେଉଛି ଆମେ ସମ୍ପୂର୍ଣ୍ଣ ରୂପେ ଡିଜିଟାଲି ଘରେ ବସିକି ସିଏ ସବୁ ନିଜ କାମ ସବୁ କରିପାରିବେ ସେଇଠି।
ତ ଗ୍ରାମୀଣ ସ୍ତରରୁ ନେଇ ପଞ୍ଚାୟତର ଯୋଉ ରହିଛି, ସବୁ ସ୍ତରରେ ଏମ୍ ଡିଜିଟାଲ କିଭଳି ଭାବରେ କାମ କରିବ ଏବଂ କିଭଳି ଭାବରେ ଆଗକୁ ବଢିବ, ସମସ୍ତଙ୍କୁ ସେବା ଯୋଗାଇବ, ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ହିଞ୍ଜିଳିକାଟୁ ଅଞ୍ଚଳର ଯୋଉ ଶାଖା ପରିଚାଳକ ଚିନ୍ମୟ ମିଶ୍ର ଅଛନ୍ତି। ତାଙ୍କୁ ପଚାରିବା, କ'ଣ କହିବେ ଆଜି ଯୋଉ ଆପଣ ଯୋଉ ରହିଲା ଆପଣଙ୍କର ମିଟିଂ ହେଲା ବା ଆପଣ ବୈଠକ ହେଲା, ସେ ବୈଠକରେ କ'ଣ ଆଲୋଚନା ହେଲା? ବିଶେଷ କରି ଲୋକ ଜଣେ କିଭଳି ସେବା ପାଇବ ଆଉ ସେ ସେବା କିଭଳି ଆପଣ ଯୋଗେଇ ଦେଇପାରିବେ, ଯାହାକି ଡିଜିଟାଲ ଇଣ୍ଡିଆର ପରିସର ଭୁକ୍ତ ହେଉଛି ଆଉ ଡିଜିଟାଲ ଇଣ୍ଡିଆର ଯୋଉ ଲକ୍ଷ୍ୟ ରହିଛି, ଏମ୍ ଡିଜିଟାଲ କିଭଳି ଭାବେ ତାହା ପରିଣତ କରିବ?
ପ୍ରଥମତଃ ନ୍ୟୁଜ୍ ଓଡ଼ିଶା 24କୁ ମୁଁ ଧନ୍ୟବାଦ ଦେବି, ଯାହାକି ସେ ଆମକୁ ବହୁତ ସମୟ ଆଜି ଦେଇଥିବାରୁ। ଦେଖନ୍ତୁ, ଏମ୍ ଡିଜିଟାଲ ଏଇଟା ଗୋଟେ ଆମେ ଗୋଟେ ନୂଆ ଚିନ୍ତାଧାରା ନେଇକି ଆସିଛୁ, ଯୋଉଟାକି ୟାର ଗୋଟେ ନୂଆ ଟ୍ୟାଗଲାଇନ୍ ବି ଅଛି, "All in one and we will be smile"। ତାର ଗୋଟେ ଟ୍ୟାଗଲାଇନ୍ ଅଛି, ଯଦ୍ୱାରା କି ଏମ୍ ଡିଜିଟାଲ ଦ୍ୱାରା ଗ୍ରାମୀଣ ଅଞ୍ଚଳ, ମାନେ ଗୋଟିଏ ପରିବାରଠୁ ନେଇକି ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତେ ସୁବିଧା ପାଇପାରିବେ। ଦେଖନ୍ତୁ, ଆମର ଯେମିତି ଅଛି ଜନ୍ମଠୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କୌଣସି ବି ଆମର ସରକାରୀ ହଉ, ବେସରକାରୀ ହଉ, ଇନ୍ସୁରାନ୍ସ ହଉ, ଯେକୌଣସି ପ୍ରକାର ସୁବିଧା ବି ଅଛି, ଆମେ ଏମ୍ ଡିଜିଟାଲ ଦ୍ୱାରା ହିଁ ସେମାନଙ୍କୁ ଯୋଗାଇବା ପାଇଁ ଏଥିରେ ଏଇ ମିଟିଂର ମେନ୍ ଉଦ୍ଦେଶ୍ୟ ଥିଲା, ଯାହାଦ୍ୱାରା କି ଲୋକ ଘରେ ବସିକି, ଆଜି ତ ଡିଜିଟାଲ ଦୁନିଆ ହେଲାଣି, ଲୋକ ଘରେ ବସିକି ସେ କେମିତି କମ୍ ଟାଇମରେ ଟ୍ରାନ୍ସପେରେନ୍ସିରେ ଜିନିଷଟାକୁ ସେମାନେ ଉପଲବ୍ଧ ହେଇପାରିବେ, ତା ଦ୍ୱାରା ସେ ଚିନ୍ତାଧାରା, ନୂଆ ଚିନ୍ତାଧାରା ନେଇକି ଆଜି ଗୋଟେ ମିଟିଂ ହେଇଥିଲା। ଆଉ ନୂଆ ଓଡ଼ିଶା ଗଠନ କରିବାର ଏ ଗୋଟେ ଆମର ଉଦ୍ଦେଶ୍ୟ ବି ଥିଲା।
ନିଶ୍ଚିତ ଭାବରେ ଯୋଉ ନୂଆ ଓଡ଼ିଶା ଗଠନ କରିବା କଥା ଆସୁଛି ଏବଂ ସେଇ ପରିପ୍ରେକ୍ଷୀରେ କିଭଳି ଭାବରେ ଏମ୍ ଡିଜିଟାଲ ତାର ଭୂମିକା ଗ୍ରହଣ କରିବ ଏବଂ ତାକୁ ନେଇକି କିଭଳି ଭାବରେ ଆଗକୁ ବଢିବା ଏବଂ କ'ଣ ସମାଜ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଦେବେ, ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି ବୁଗୁଡ଼ା ଅଞ୍ଚଳର ଯିଏ ଶାଖା ପରିଚାଳକ ସନ୍ତୋଷ ସାହୁ। ତାଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। କ'ଣ କହିବେ, ଆଜି ଆପଣମାନେ ପାଖାପାଖି ବହୁତ ସମୟ ଧରି ଆପଣଙ୍କର ଯୋଉ ବୈଠକ କରିଥିଲେ ଏବଂ ବିଭିନ୍ନ ପ୍ରକାର ବିଷୟରେ ଆଲୋଚନା କରିଥିଲେ। ଏବେ ଗୋଟିଏ କଥା, ଡିଜିଟାଲ ଇଣ୍ଡିଆ ଦ୍ୱାରା ଲୋକମାନେ ତ ବହୁତ କିଛି ଜାଣିଲେଣି, ଏମ୍ ଡିଜିଟାଲ ଅଧିକ କ'ଣ କରିବ ଏବଂ କ'ଣ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହିଁବେ?
ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ। ଧନ୍ୟବାଦ ପ୍ରଥମ ଦେବି ନ୍ୟୁଜ୍ ଓଡ଼ିଆ 24କୁ। ବର୍ତ୍ତମାନ ଯୋଉ ଅଛି, ବର୍ତ୍ତମାନ ଏମ୍ ଡିଜିଟାଲ ମାଧ୍ୟମରେ ଲୋକଙ୍କ ପାଖରେ ଏଇଟା ଗୋଟେ ସୁବିଧା ପହଞ୍ଚି ପାରିଛି, ଗ୍ରାମାଞ୍ଚଳ ନେଇ ସହରାଞ୍ଚଳ ପର୍ଯ୍ୟନ୍ତ ଯେଉଁ ଲୋକ ତାର ନିଜର ଛୁଆର ତାର ଇନକମ୍ ସାର୍ଟିଫିକେଟ୍ ହଉ କିମ୍ବା ତାଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ହଉ, ଓବିସି ସାର୍ଟିଫିକେଟ୍ ହଉ, ସେ ଯାଇକି ଯୋଉ ଅନ୍ୟ ଦ୍ୱାରା କରୁଥିଲା ବା ଅଫିସ ଯିବାକୁ ସେ ଆଜି ମାନେ ପଛଘୁଞ୍ଚା ଦଉଥିଲେ କି କାହା ଦ୍ୱାରା କରୁଥିଲେ, ଏଇଟା ବର୍ତ୍ତମାନ ଏମ୍ ଡିଜିଟାଲ ମାଧ୍ୟମରେ ତାଙ୍କର ଯୋଉ ସେଲ୍ସ ମ୍ୟାନେଜର ସେ ନିଜେ ଯାଇକିରି ଘର ପାଖରେ ପହଞ୍ଚି ପାରିଲେ। ଏଇଟା ଗୋଟେ ସୁବିଧା ହେଲା। ଇନ୍ସୁରାନ୍ସ କରିପାରୁନଥିଲେ କି ଜାଣୁନଥିଲେ କ'ଣ ଇନ୍ସୁରାନ୍ସ, ଆମର ଏମ୍ ଡିଜିଟାଲ ମାଧ୍ୟମରେ ପିଲା ଯାଇ ପହଞ୍ଚେଇଲା ଏବଂ ଇନ୍ସୁରାନ୍ସ ବିଷୟରେ ବୁଝେଇଲା, ତ ଘରେ ବସି ନିଜେ କମ୍ ସମୟ ମଧ୍ୟରେ ନିଜେ ପାଇପାରିଲେ। ଦୁଇ, ବର୍ତ୍ତମାନ ଯୋଉ ଡିଜିଟାଲ ଯୁଗ ହେଲାଣି, ଆମେ ଯାଇକିରି ପଇସାଟା ପଠେଇବାକୁ ଗଲେ ସେମାନେ ଯାଉଥିଲେ, କାହାକୁ ଦଉଥିଲେ କି ମୋର ଏଇଟା ପଠେଇ ଦିଅ, ହଇରାଣ ହଉଥିଲେ। ବର୍ତ୍ତମାନ ସେ ଘରେ ବସିକି ଆମର ସେଲ୍ସ ମ୍ୟାନେଜର ଯିଏ ଏମ୍ ଡିଜିଟାଲ ଯିବ ଏବଂ ନିଜେ ନିଜେ କ୍ରିଏଟ୍ କରିବ ତାଙ୍କର ମୋବାଇଲରେ ଏବଂ ସେ ଘରେ ବସି କିପରି ସୁବିଧାରେ ପାଇପାରିବେ ନିଜେ ଘରେ ବସିକି, ଏଇ ଜିନିଷଟା ଆମ ଏମ୍ ଡିଜିଟାଲ ମାଧ୍ୟମରେ ପାଇପାରିବେ।
ଓକେ, ବହୁତ ବଢିଆ। କିନ୍ତୁ ଗୋଟେ କଥା, ଏଇ ଯୋଉ ଏମ୍ ଡିଜିଟାଲ ମାଧ୍ୟମରେ ଆପଣଙ୍କର ଯୋଉ ଗଞ୍ଜାମ କଥା ଯଦି କହିବା, ଆପଣଙ୍କ ଅଞ୍ଚଳର କଥା ଯଦି କହିବା, କିଛି ଲୋକମାନେ କିଛି ରୋଜଗାର ମଧ୍ୟ ପାଇପାରିବେ କି? କିଛି ଅଛି ସମ୍ଭାବନା?
ନିଶ୍ଚିତ ଭାବରେ ରୋଜଗାର ତ କରିବେ। ଯୋଉ ପିଲାମାନେ କାମ କରିବେ ଏଠି, ସେମାନେ ଭାଇ ନିଶ୍ଚିତ ଭାବରେ ରୋଜଗାର କିଛି ଅଛି ଆଉ ଲୋକ ମଧ୍ୟ ବେନିଫିଟ ଖୁବ କମ ସମୟରେ ବେନିଫିଟ ମଧ୍ୟ ପାଇପାରିବେ ନିଶ୍ଚିତ ଭାବରେ।
ତ ମୋଟାମୋଟି ଭାବରେ ରୋଜଗାର ମଧ୍ୟ ବଢେଇବ ଏମ୍ ଡିଜିଟାଲ। ତା ସହିତ ଲୋକଙ୍କର ଯୋଉ ରହିଛି ମୌଳିକ ସୁବିଧାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଲୋନ ପେମେଣ୍ଟ କଥା କୁହନ୍ତୁ, ଲୋନ ପାଇବା କଥା କୁହନ୍ତୁ, ଆକାଉଣ୍ଟ ଓପନିଂ କଥା କୁହନ୍ତୁ, ଏଇ ଯୋଉ ବିଭଳି ମୁଁ ଯାହା ଆପଣଙ୍କ ସହିତ ଆଲୋଚନା କରୁଥିଲି, ବୁଝୁଥିଲି, ଚିନ୍ମୟୀ ଯିଏ ଅଛନ୍ତି ମିଶ୍ର, ସିଏ ବି କହୁଥିଲେ, ତ ମୋଟାମୋଟି ଭାବେ ଯେଭଳି ଭାବରେ କାର୍ଯ୍ୟକ୍ରମ, ଇଏ ତ ବହୁତ ମହତ କାର୍ଯ୍ୟକ୍ରମ ମୁଁ ଭାବୁଛି। ତେବେ ଏହାକୁ କରିବାରେ ପ୍ରକୃତ ପକ୍ଷେ ଇଏ କିଭଳି ଭାବରେ ସଫଳ ଭାବରେ ରୂପାୟନ ହବ, ତାକୁ ନେଇକି କଣ ଆପଣଙ୍କର କାର୍ଯ୍ୟଶୈଳୀ ରହିଛି?
ନିଶ୍ଚିତ ଭାବରେ ଏମ୍ ଡିଜିଟାଲର ଯୋଉ ପ୍ରକାର ଲକ୍ଷ୍ୟ ରଖିଛି ଯେ ଗ୍ରାମାଞ୍ଚଳ, ସହରାଞ୍ଚଳ ପର୍ଯ୍ୟନ୍ତ କେମିତି ପ୍ରତ୍ୟେକ ଲୋକ ପ୍ରତ୍ୟେକ ସମୟରେ ସୁବିଧା ପାଇପାରିବେ, ସେଥିପାଇଁ ତ ଏମ୍ ଡିଜିଟାଲ ଆସିଛି ଯେ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରୁ। ଆଉ ନିଶ୍ଚିତ ଭାବେ ଏହା ଫଳପ୍ରଦ ହବ, ଏହା ଆମମାନଙ୍କର କାମ ମୂଳ ଲକ୍ଷ୍ୟ।
ତେବେ ବହୁତ ବହୁତ ଆଗକୁ ନେଇକରି ସେଭଳି କିଭଳି କାମ କରିବ ଏମ୍ ଡିଜିଟାଲ ଏବଂ ଆଗାମୀ ଦିନରେ ଏ କାମ ଆଗକୁ କିଭଳି ବଢିବ, ତାହା ହିଁ ସମୟ କହିବ। ତେବେ ଦେଖିବାକୁ ବାକି ରହିଲା, ଗଞ୍ଜାମରୁ ଆରମ୍ଭ ହୋଇଥିବା ଏଇ କାର୍ଯ୍ୟ ଆଗାମୀ ଦିନରେ କୋଉଠି ପହଞ୍ଚୁଛି ଆଉ କେତେ ଲୋକଙ୍କର ସେବା ଦିଗରେ ଏମ୍ ଡିଜିଟାଲ କିଭଳି ଆଗକୁ ବଢୁଛି, ତାକୁ ହିଁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ଯଯାତି କେଶରୀ ବେହେରା, ନ୍ୟୁଜ୍ ଓଡ଼ିଶା।